ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ଯାଉଛେ ମିନା ବଜାର ଟିକେ, ଆଉ କାଣା କାଣା ଆସିଛେ ଚାଲୁନ୍ ଦେଖ୍ମା ମିନା ବଜାରରେ। ଆଉ ପୁରା ଭଲସେ ତ ମିନା ବଜାର ମୁଇଁ ନୁହେଁ ବୁଲି ଜାନିକେ, ବେଲେ ଆଜିକା ମୁଇଁ ବାହାରିଛେ। ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ଦେଖଉଛେ ବରଗଡ଼ ମିନା ବଜାର କାଣା କାଣା ନୂଆ ଆସିଛେ, ସବୁ ଦେଖ୍ମା ମୋ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ହେବା, ଲାଇକ୍ଟେ କରିଦେବେ, କିଏ ବି ନୂଆ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ତ ଚାଲୁନ୍ ଫେର୍ ଯିମା। କେତେ ଏଇଟା ଆଉ ସେ ଆରଟା?
400। 450।
ହଁ।
ଲାଇଟ୍ର 50।
ଚାଲ।
ତ ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମିନା ବଜାର। ଆଉ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଛୋଟ ଛୋଟ ବେପାରୀମାନେ ଯେନ୍ ରୋଡ଼ର ସାଇଡ଼୍ ସାଇଡ଼୍ରେ ବସେଇଛନ୍, ଆଉ ଲୋକମାନେ କିନି ଯାଉଛନ୍, ବହୁତ ସାରା ଭିଡ଼ ବି। ଆଦି 3-4 ଦିନ ଯାତ୍ରା ଥିବା ବେଲକେ ନିକେ ବହୁତ ଭିଡ଼ ହେସନ୍। ଆଉ ରବିବାର ଦିନ ତ ଏତେ ଭିଡ଼ ହେବେ ଯେ କାଣା ଯିବ, ଭିତରକେ ଢୁକି ନା ହୁଏ, ହେତ୍କି ମାତ୍ରାରେ ଭିଡ଼ ଥିସନ୍। ତ ଏଇଟା ଦେଖୁନ୍, ଆମ ଇହାଦେ ଯଦି ଏତ୍କି ଭିଡ଼ ଅଛନ୍ ବେଲେ। ଆଉ ଏଇଟା ଥିଲା 5 ନମ୍ବର, 6 ନମ୍ବର ଦିନ ଥିଲା। ତ ଏଇଟା ଦେଖୁନ୍, ମୁଇଁ ମିନା ବଜାରକେ ଗଲା ବେଲକେ ଏଇଟା କ୍ଲିପ୍ ଦୁକାନଟେ ପଡ଼ିଛି, ତ ସେନେ ଭିଡ଼ିଓଟେ ବନେଇ ପକାଲି। ଆଉ ଇନୁ ଦେଖୁନ୍, କାଠର ସାମାନ ମାନେ ସବୁ, ବେଲା ପିଣାନୁ ଚାମଚନୁ ନେଇକି ସବୁ। ଆଉ ଏଇଟା ଦେଖୁନ୍, ସେଲ୍ଫି ଷ୍ଟାଣ୍ଡ, ଆମର୍ ଫୋନ୍ର ଷ୍ଟାଣ୍ଡ। ଆଉ ରେଟ୍ ମାନେ ବହୁତ କହୁଥିଲେ କିନ୍ତୁ ହେଥିର୍ ବୋଲି। ଆଉ ଏଇଟା ଛୁଆମାନଙ୍କର ଖେଲବାର୍ ଝୁଲାଟେ। ତାପରେ ଇନୁ ଏଥର ତ ଝୁଲା ମାନେ ବି ବହୁତ ସାରା ଆଇଛେ, ଆଉ ଗୋଟେ ଯୋଡ଼େ ନୂଆ ଝୁଲା ବି ଆସିଛେ। ଆଉ ଫାର୍ଷ୍ଟ ଟାଇମ୍ ଆମର୍ ବରଗଡ଼ ମିନା ବଜାରକେ ଆସିଛେ ଜଲପରି। ତ ଜଲପରି ଶୋଟା ଦେଖି ଯାଉଛନ୍, ବହୁତ ମାତ୍ରା ବି ଯାଉଛନ୍, ନୂଆ ହେଇକି ଯେହେତୁ ଆସିଛେ। ଛୁଆମାନଙ୍କର ଲାଗି ସେ ଜିନିଷଟା ଜଲପରିଟା, କାଏଁ ଲାଗି ଛୁଆମାନେ ଟିକେ ସଉକ କରସନ୍ ଏନ୍ତାଟା ଦେଖବାର୍ ଲାଗି। ତାପରେ ଏଇଟା ଦେଖୁନ୍, ଡଙ୍ଗା ବି ଦୁଇ ତିନିଟା ଆସିଛେ ଇନକେ। ଆଉ ବହୁତ ବଢ଼ିଆ, ଯେନ୍ମାନେ ସଉକିଆନ୍ ଝୁଲା ଝୁଲବାଟା, ତ ଲେହେଟି ଝୁଲୁଛନ୍ ଏଇଟା। ତାପରେ ଦେଖୁନ୍, ଇଆଡ଼େ ଆମର୍ ଡ୍ରାଗନ୍ ଟ୍ରେନ୍ ହେଇଛେ। ଆଉ ଏଇଟା ଗୋଟେ ନୂଆ ଝୁଲାଟେ ହେଇଛେ। ଏଇଟା ତ ପୁରା ସେ ମୌତ କା କୁଆଁ ବାଗିଟେ ଯେ ତାମାନେ ହେତ୍କି ସାହସୀ କିଛି ଅଛି ନିକେ, ସେ ପୁରା ଏକଦମ ଜୀବନ ବି ପଲେଇଯିବା ହେନ୍ତା ବାଗିଟେ। ଆଉ ବେଲ୍ଟ ବାନ୍ଧିଛନ୍, କିନ୍ତୁ ଟିକେ ଯଦି ଲୁଜ୍ ଥିବା ବେଲେ ନିକେ ହିଟି ଗଲେ ପୁରା ଜୀବନ ପୁରା ଖତମ ଏ। ଦେଖୁନ୍, କାଣା ଏନ୍ତା ଝୁଲା ମାନେ ଝୁଲବ, ପୁରା ଉଲ୍ଟି ପୁଲ୍ଟି ପୁରା ଦୁଇ ତିନି ଥର ଝୁଲାଟା ଉଲ୍ଟି ପୁଲ୍ଟି କରି କିନ୍ଦରୁଛେ। କେତେ ସଉକିଆ ମାନେ ଅଛନ୍ ଯେ ବସୁଛନ୍। ରାତିରେ ମିନା ବଜାରର ଦୃଶ୍ୟଟା ଏନ୍ତା ଦିଶି। ପୁରା ଝୁଲାମାନଙ୍କୁ ଯେନ୍ କଲରଫୁଲ୍ ଲାଇଟ୍ ଲଗେଇ ଦେଇଥିସନ୍ ନିକେ, ସେଥିର୍ଲାଗି ବୋଲି ପୁରା ମିନା ବଜାରଟା ଚମକୁଥିସି। ତାପରେ ଏଇଟା ମୁଇଁ ପଲେଇ ଆସିଲି ଆଉ ଗୋଟେ ଜାଗାକେ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମାନେ, ମାଲି ମାନେ ଥିଲା, ଆଉ ଛୋଟ ଛୋଟ ଇୟରିଙ୍ଗସ୍ ବହୁତ ବଢ଼ିଆ ଲାଗ୍ସି। ତାପରେ ଇ ସାଇଡ଼୍ରେ ଫେର୍ ଝୁଲା ମାନେ ବି ଥିଲା, ଦୁଇ ତିନି ଜାଗାରେ ଝୁଲା ମାନେ। ସୁନ୍ଦର ଲାଗୁଥିଲା। ଚାଲୁନ୍, ଆଗ୍କେ ଆଉ ବି ଯିମା। ଆଉ ଏଇଟା ଗୋଟେ ବି ଉପରକେ ବେଶୀ ନାଇଁ ଯାଏ, କିନ୍ତୁ ମୁଭ୍ ହଉଥିସି ଟିକେ, କିନ୍ଦ୍ରି କିନ୍ଦ୍ରି ଥିବା ଆଉ ବଢ଼ିଆ ଲାଗ୍ସି। ତାପରେ ଏଇଟା ଗୋଟେ ଶାଢ଼ୀ ଷ୍ଟଲ୍ଟେ ପଡ଼ିଛେ, ଯେନ୍ଟାକି 500 ଟଙ୍କାରେ ତିନିଟା ଦଉଥିଲେ, ତିନିଟା ଦଉଥିଲେ। 500 ଟଙ୍କାରେ ଯଦି ଆନବ ବୋଲେ ତିନିଟା ଦଉଥିଲେ, ଆଉ ସିଙ୍ଗିଲ୍ ଯଦି ଆନବ ବୋଲେ 250, 300 ଏନ୍ତା ଦଉଥିଲେ। ତ ବହୁତ ଲୋକ ଭିଡ଼ ଥିଲେ ନେବାର୍ ଲାଗି। କିନ୍ତୁ ଏଥିରେ ବ୍ଲାଉଜ୍ ପିସ୍ କେନ୍ଥିରେ ବାହାରିବା, କେନ୍ଥିରେ ବ୍ଲାଉଜ୍ ପିସ୍ ନାଇଁ ବାହାରେ। ତ ଭଲ୍ ପଡ଼୍ସି, ହେନ୍ତା ଖରାପ ବି ନାଇଁ ପଡ଼େ, ବାଛି ନିଛିକିରି ଆନବାର୍ କଥା ଶାଢ଼ୀମାନେ। ଥିଲା ଆଉ ଇୟରିଙ୍ଗସ୍, କ୍ଲିପ୍ ଏନ୍ତାଟା ମାନେ ଥିଲା ଏ ଜାଗାରେ। ଆଉ ଇହାଦିନ ଏନ୍ତାଟା ମାନେ ନିକେ ବଢ଼ିଆ ଲାଗ୍ସି ସବୁବେଲେ। ଭଲ୍ ନୂଆ ନୂଆ ଡିଜାଇନଟା ସବୁ ଦୁକାନେ ନାଇଁ ମିଲିପାରେ, ଆଉ ଦୁକାନକେ ଗଲା ମାତ୍ରକେ ଟିକେ ରେଟ୍ ପଡ଼ିଯାଏସି। ମିନା ବଜାରରେ ଟିକେ ହେନ୍ତି କମ୍। ଆଉ ଏଇଟା ଗୋଟେ ନୂଆ ଆସିଥିଲା, ଯେନ୍ଟାକି କେତେ ମିନିଟ୍ ତକ୍ ଏନ୍ତା ଠିଆ ହେବ ଝୁଲିକିରି ବେଲେ 1000 ଟଙ୍କାର ପ୍ରାଇସ୍ ଥିଲା, ନହେଲେ ନିଜେ 100 ଟଙ୍କା ଦେଇକିରି ସେଟା ଝୁଲବ।
ଠିଆଡ଼ ହେବ ତାମାନେ ବିଲକୁଲ କେତେ ମିନିଟ୍ ତକ୍ ଥିଲା। ତାପରେ ଏଇଟା ଦେଖୁନ୍, ପର୍ସ ମାନେ 300 ଟଙ୍କାରେ ପର୍ସ ମାନେ ମିଳୁଥିଲା। ଏନୁ ସବୁ ଫିକ୍ସଡ ରେଟ୍ ଥିଲା। ଆଉ ଏଇଟା ଗୋଟେ ଆମର୍ ମଫଲର୍ ବଲୁନ୍
ଆଇସ୍କ୍ରିମ୍ ଏଇଟା ଖାଉଛୁ ଆମେ, ବହୁତ ଭିଡ଼। ଏଟା ଡାଲମିଆ ସିମେଣ୍ଟର।
ଆଇସ୍କ୍ରିମ୍ ଗୋଟେ ଦେଖିବ, ଆଇସ୍କ୍ରିମ୍ ନାଇଁ ଖାଇବ କେଁ? ତାପରେ ଏଇଟା ଦେଖୁନ୍, ଆମର୍ ହଜମୋଲା ଚକୋଲେଟ୍ ମାନେ ଏ ସାଇଡ଼୍ରେ ଥିଲା। ତାପରେ ଏଇଟା ଗୋଟେ ଚୁଡ଼ି ଷ୍ଟଲ୍ଟେ, 100 ଟଙ୍କା, 200, 100 ଟଙ୍କାର ପ୍ରାୟ ଥିଲା। 200 ଟିକେ ଭଲ୍ ଡିଜାଇନ୍ ବାଲା।
ଗୋଟାଏ କିଣିଲେ ଗୋଟାଏ free। Buy one get one free, buy one get one free। ଆସନ୍ତୁ ଆମର ଏଇ କାଉଣ୍ଟର।
ଲୁହା ସାମାନ ମାନେ, ଯେନ୍ଟାକି କଢ଼େଇ ମାନେ ହେଲା, ତାୱା, ଚଟୁ, ବହୁତ ପ୍ରକାର ଲୁହାର ଥିଲା ଆରୁ ଗିଲ୍ଟିର ଥିଲା, ଷ୍ଟିଲ୍ର ବି ଥିଲା। ତ ଲୁହା ସାମାନଟା ବେଶୀକିରି ଥିଲା। ଦେଖୁନ୍, ବହୁତ ଜିନିଷ୍ ଇନୁ ପାଇଯିବେ, ଯେନ୍ଟାକି ବାହାରେ ବି ନାଇଁ ମିଲେ। ଦେଖୁନ୍, ଇନୁ ବି ସେହି ସେମ୍ ଜିନିଷ୍ ଇନୁ। ଆଉ କାଠର ସାମାନ ମାନେ ବି ଥିଲା, ଯେନ୍ଟାକି ବେଲା ପିଢ଼ା ବାଡ଼ି ଏନ୍ତା। ଆଉ ଇନୁ ଥିଲା ବ୍ଲଡ଼ କ୍ୟାମ୍ପ ଲାଗିଥିଲା, ଆମ ନିଷ୍ଠା ପରିବାର ଆଡ଼ୁ ଲଗେଇଥିଲେ ବ୍ଲଡ଼ କ୍ୟାମ୍ପ। ଆଉ ଯେନ୍ମାନେ ବ୍ଲଡ଼ ଦେବାର୍ ଲାଗି ଚାହୁଁଥିଲେ, ସେମାନେ ଆସିକିରି ଇନୁ ଡୋନେଟ୍ କରୁଥିଲେ ଆଉ ସେମାନଙ୍କୁ ପ୍ରାଇଜ୍ ବି ଦେଉଥିଲେ, ତା ସାର୍ଟିଫିକେଟ୍ ଗୋଟେ ଗୋଟେ। ତ ବହୁତ ବଢ଼ିଆ ଭଲ୍ କାମ ଏଇଟା, ଜଣକର୍ ଭଲ୍ କାମରେ ଆସ୍ବା। ତାପରେ ଆମେ ଆଉ ଗୋଟେ ଭିତରକୁ ପଳେଇଲୁ, ଯେନୁ ମସଲା ମାନେ ମିଳୁଥିଲା। ଦେଖୁନ୍, ଇନୁ ସବୁ ପ୍ରକାର ମସଲା ପାଇଯିବେ, ତେଲ ପାଇଯିବେ, ବହୁତ ଜିନିଷ୍ ମିଳିଯିବା। ଆଉ ଫୁଲ୍ ଗମଲା ମାନେ ଦେଖିଦେଲେ ତ ମନ ପୁରା ଲୋଭେଇ ଯାଉଥିଲା। ଏତେ ସୁନ୍ଦର ସୁନ୍ଦର ଘର ସଜାବାର୍ ଲାଗି ଫୁଲ୍ ମାନେ ଥିଲା ଜିନିକେ ସବୁ ନେଇଯାଇଥିବେ କି ଲାଗୁଥିଲା, କିନ୍ତୁ କାଁ କର୍ମା, ସବୁ ନେଇକିରି ବି ଯତନ କରି ନାଇଁ ହୁଏ। ତାପରେ ଇନୁ 100 ଟଙ୍କାର ଆଉ 50, 20 ଏନ୍ତା ଟଙ୍କାର ଷ୍ଟିଲ୍ ସାମାନ ଥିଲା। ତ ଏଇଟା ଗୋଟେ ନୂଆ ପ୍ରକାର ଜାଲି ଥିଲା, ଯେନ୍ଟାକି 100 ଟଙ୍କା କହୁଥିଲେ। ଆଉ ଏଇଟା ବି ଲୁହା ହେଇଥିଲା, କଲର୍ ଦେଇଥିଲେ, ଏଥିର୍ କଭର୍ ନାଇଥାଇ। ବହୁତ ବଢ଼ିଆ, କେନ୍ସି ବି ପରିବା ଛାନି ହେବା, ଧୋଇ ହେବା। ତାପରେ ଏଇଟା ବି ଆମର୍ ମସଲା, ଆଚାର ଏଇଟା ମାନେ ଥିଲା। ଇନୁ ସସ୍ ବୋତଲ ମାନେ ବି ଥିଲା, ସସ୍, ଚିଲି ସସ୍। ଆଉ ଏଇଟା ଆମର୍ ବରଗଡ଼ର ପକେଇଥିଲେ ମିଠା, ପହଲା ମିଠା, ମିଠେଇ, ତାମାନେ ଆମର୍ କେକ୍ ଦେଇଥିଲେ ଯେନ୍।
50 टका बम्पर ऑफर, बम्पर ऑफर है क्या? मुंबई का सेल, मुंबई का सेल आएगा, ओनली 50 टका रहेगा। काजल, बेबी लिप्स, मस्करा, लाइनर,
ଫାଉଣ୍ଡେସନ୍, ଲିପଷ୍ଟିକ୍, ନେଲ୍ ପଲିସ୍ ଥିଲା ଏନୁ। ତାପରେ ଏଇଟା ଦେଖୁନ୍, 250 ଟଙ୍କାରେ ଚପଲ ମାନେ ଥିଲା। ବହୁତ ବଢ଼ିଆ ବଢ଼ିଆ ଚପଲ ଥିଲା ଥିବାଟା। ବି କେନ୍ସି ବି 250 ଟଙ୍କାରେ ନେବ, 6 ମାସ ପିନ୍ଧିଲେ ବି କେତେ ନି କେତେ। ତାପରେ ଏଇଟା ଓମ୍ ଏର ଆମର୍ ଅଏଲ୍ ଥିଲା, ଓମ୍ କମ୍ପାନୀର। ତ ଏଇଟା ତାକର୍ କିଛି ଇଏ କରିଥିଲେ। ଆଉ ଏଇଟା ଦେଖୁନ୍, ରିଫାଇନ୍ କେନ୍ତା କରି କରିଥିଲେ, ଏଇଟା ସେ ବୋତଲରେ ଭରିକିରି ତାକର୍ ଡେମୋ ବି ଦେଖେଇଛନ୍, ରଖିଛନ୍। ତ ତାପରେ ପଲେଇ ଆଇଲୁ ଆଉ ଗୋଟେ ଜାଗାକେ, ଯେନୁ କି କପ୍, ପ୍ଲେଟ୍, ଗ୍ଲାସ୍, ଆମର୍ ଡାଲା ମାନେ ଥିଲା ଇନୁ। ଏତେ ସୁନ୍ଦର ସୁନ୍ଦର ଦେଖବାର୍କେ ତ ମନ୍ ଲାଗିଯାଏସି ସବୁ ନେଇଯାତି, କିନ୍ତୁ କାଁ କରବ, ନେଇକିରି ଖାଲି ଘରେ ଗଦାଲେ ନାଇଁ ହୁଏ। ଅଦରକାରୀ ଜିନିଷ୍ ଆନବାରଟା ଠିକ୍ ବି ନାଇଁ। ସେ ସବୁଦିନ ତ ବଜାର ହାଟ ବସୁଛେ। ତାପରେ ଇନୁ ଛୁଆମାନଙ୍କର କେଡ଼େ ସୁନ୍ଦର ସୁନ୍ଦର ପୁତଲି ଥିଲା, ଘର ସଜାବାର୍ ଲାଗି ବି ପୁତଲି ଥିଲା। ତାପରେ ଇନୁ ତାର୍ ପାଖେ ଲାଗିଛେ ଆଉ ଗୋଟେ ଷ୍ଟଲ୍ଟେ, ଯେନ୍ଟାକି ଟି ତାମାନେ ଆମର୍ ଚାହା ଟ୍ରେ ଥିଲା, ଚାହା ରଖ୍ଲା ଟ୍ରେ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, ଯେନ୍ଟାକି 300, 400 କହୁଥିଲେ। ଦେଖୁନ୍, ଇନୁ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଇନୁ ଗୋଟେ ମୁଇଁ ଭିଡ଼ିଓ ବନଉଥିଲି ଆଉ ଗୋଟେ ଭାଇଟେ ଆଇଲେ ଆଉ ମଜାକ ସେ ବି ହେନ୍ତା କନ୍ କନ୍ କହିଦେସନ୍, ମୁହଁରେ ସବକର୍ ତ ନାଇଁ ଥାଏ। ଚୁଡ଼ି ଦୁକାନ୍କେ ଆଇଲି ଆରୁ ମଜାକିଆ ହିସାବେ ଲାଗ୍ଲା। ମୁଇଁ ଆଉ କାଣା କହେମି, କମେଣ୍ଟଟା ଭଲ୍ ନାଇଁ ଲାଗି, କିଏ ଶୁଣିଲେ କାଣା ବୋଲବେ ବୋଲି ନାଇଁ କହେ। ଆମେ ହସି ପକାଲୁ ପାଖେ ତାକର୍ କଥା ଶୁନିକିରି। ତାପରେ ଏଇଟା ଆମର୍ ସୋଫା କଭର୍ ମାନେ ଥିଲା। ତାପରେ ଏଇଟା ସାଇଡ଼୍ରେ ଥିଲା ଆଉ ଗୋଟେ ଷ୍ଟଲ୍ଟେ, ଯେନୁ ବହୁତ ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ମାନେ ଥିଲା। ବହୁତ ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ତାମାନେ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏନ୍ତା ହିସାବେ ଥିଲା, 20 ଟଙ୍କା ବି ଥିଲା। ତାପରେ ଇନୁ ସାଇଡ଼୍କି ଲାଗିଥିଲା ଆମର୍ ଚାଉମିନ, ମଥୁରା କେକ୍, ବହୁତ ଖାନା ପିନା ଥିଲା ଇନୁ ସାଇଡ଼୍ରେ। ଆଉ ଏଇଟା ଦେଖୁନ୍, ଏନ୍ତା ବାହାରେ ବେପାରୀମାନେ ବସେଇଥିଲେ ଆମର୍ କାଚ ଫାଇବରର କ୍ଲିପ୍ ମାନେ, ଗମଲା ମାନେ ପ୍ଲାଷ୍ଟିକ୍ର। ତାପରେ ପଲେଇ ଆସିଲୁ ଆଚାର ଜାଗାକେ। ଏଟା ଏ ଜାଗାକେ ଯିବ ଆଉ ଟେଷ୍ଟ ଟିକେ ନାଇଁ କରବ ଦୁଇ ତିନି ପ୍ରକାରର ଆଚାର ବେଲେ କେଁ ମଜା? ତ ମୁଇଁ ବି ହେନୁ ଆଚାର ଟିକେ ଟିକେ ସବୁ ଟେଷ୍ଟ କରିଦେଲି। ଆଉ ଆଚାର ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଥିଲା ବେଡ଼ସିଟ୍ ମାନେ। ତାପରେ ଇନକେ ପଲେଇ ଆସିଲୁ ବେଲେ ଆମର୍ ଫୋନ୍ର କଭର୍ ମାନେ ଥିଲା। ତ ମୋର୍ ଫୋନ୍ର କଭର୍ ଗୁଟେ ନେବାର୍ ଥିଲା, ତ ଇନୁ ଗୁଟେ ଆମେ ଦେଖିଲୁ ଆଉ ଆନି ପକାଲୁ। ତାପରେ ଇନୁ ବି ଆମର୍ foundation, nail polish, cream, lipstick ସବୁ ଥିଲା। ତାପରେ ଏଇଟା ଆମର୍ ଆଦିବାସୀ ଅଏଲ୍। ତ ଏଇଟା ତ କେନ୍ତା କାମ କରୁଥିବା କିଏ ଜାନିଛେ ବୋଲିକିରି ମୁଇଁ ବି ଗଲା ବର୍ଷ ବି ନେମା ବୋଲିଥିଲୁ, କିନ୍ତୁ ମୋତେ ଟିକେ ଡର୍ ଲାଗ୍ସି ବାହାରିଆ ଜିନିଷ୍ ନାଇଁ ଜାନ୍ଲାଟା ମାଖବାରଟା। ତାପରେ ଇନୁ ଝିଅମାନଙ୍କର ଡ୍ରେସ୍ ମାନେ ଥିଲା। ଇନୁ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ, ଛୁଆମାନଙ୍କନୁ ନେଇକିରି ବଡ଼ମାନଙ୍କର ତକ୍ ସବୁ ଥିଲା। ନାଇଟ୍ ସୁଟ୍ ନୁ ପୁରା ବି ଥିଲା ଇନୁ, ନାଇଟ୍ ସୁଟ୍ ମାନେ ବି। ଦେଖୁନ୍, ଲୋକଙ୍କର ଭିଡ଼ ସବୁ ଜାଗାରେ ପୁରା ବହୁତ ଭିଡ଼ ଥିଲେ। ତାପରେ ଇନକେ ଆସିଲୁ ଆଉ ଆମେ ମଥୁରା କେକ୍ ଟିକେ ଖାଇଲୁ ଇନୁ। ବହୁତ ବଢ଼ିଆ ଲାଗ୍ସି ମଥୁରା କେକ୍। ମଥୁରା ଜାଗାରେ ଥିବ, ମଥୁରା ବୁଲୁଥିବ ଆଉ ମଥୁରା କେକ୍ ନାଇଁ ଖାଇଲେ ହେବା କେଁ? ତ ଆମେ ବି ଖାଇ ପକାଲୁ ମଥୁରା କେକ୍। ତାପରେ ଏଇଟା ଧୂପକାଠି ମାନେ, ଏଇଟା ଦେଖୁନ୍ କେତେ
ମସ୍ତ। ପ୍ରାଇସ୍ ମାନେ କାଣା?
ଥିଲା। ତାପରେ ଏଇଟା ଗୋଟେ ଶାଢ଼ୀ ଥିଲା ଇନୁ, 2200।
कितने का?
2200, 1800।
1250।
ଶାଢ଼ୀ ମାନେ ଆରୁ ଚୁନରି ମାନେ ବି ଥିଲା, ଯେନ୍ଟାକି ସେଟା ଯେନ୍ତା ପୂଜା ପାଠରେ ହେଲା କି ସୋଜ ବି ନର୍ମାଲି କେନ୍ସି ପିନ୍ଧବ, ବହୁତ ସୁନ୍ଦର ଉଣ୍ଟି ମାନେ ଥିଲା।
नहीं। वो ऊपर का जो ऊपर का दुपट्टा है।
ଦେଖୁନ୍, ସେଇ ସାଇଡ଼୍ରେ ଅଛି। ତ ଗୋଟେ ଖୋଲିକିରି ମୁଇଁ ବି ଦେଖାଲି, ଏଇଟା କହିଲି କି ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ପୂଜା ପାଠରେ ବି ଏଇଟା ପିନ୍ଧିଲେ ଚଲବା ଆଉ ସୋଜ ନର୍ମାଲି ବି କେନ୍ସି ଡ୍ରେସ୍ରେ ବି ପିନ୍ଧିଲେ ଚଲବା, ବହୁତ ସୁନ୍ଦର ଲାଗୁଥିଲା।
850।
ତ ଏଟା ବି 1100, 1200 ଏନ୍ତା କାଣା କହୁଥିଲେ। ନେବାର୍ ନାଇଁ ଥିଲେ କାଣା ଦେଖବ ଆଉ ଆସବାରେ ମୀନା ବଜାରଟା। ତାପରେ ଏଇଟା ଆମର୍ ପଲେଇ ଆସିଲୁ ଆଉ ଗୋଟେ ଜାଗାକେ। ଇନୁ ସବୁ ଭେଜିଟେବଲ୍ସ ଚପର ମାନେ ଥିଲା, ସବୁ ପ୍ରକାରଟା ଥିଲା ଇନୁ। ତ ମୁଇଁ ରେଟ୍ ଫେଟ୍ ଆଉ ନାଇଁ ପଚରେନ, ନେବାର୍ ଥିବା ବେଲେ ରେଟ୍ ପଚରାଲେ ଭଲ୍ ଲାଗ୍ସି। ତ ଏଟା ଟିକେ ଟିକେ ଖାଲି ମୁଇଁ ଭିଡ଼ିଓ କରିତେଲ୍ ଯାଇଛେଁ, କିଛି ହେନ୍ତା ନେବାର୍ ନାଇଁ ଖାଲି। ତାପରେ ଇନୁ କେଡ଼େ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମାନେ ବି ଥିଲା ଦେଖୁନ୍। ତାପରେ ଆଉ ଗୋଟେ ଜାଗା ପଲେଇ ଆଇଲୁ କି ଇନୁ ବି ଥିଲା ହେନ୍ତା ନେଲ୍ ପଲିସ୍, କ୍ଲିପ୍ ସବୁ ଆମର୍ ମେକଅପ୍ ଉପରେ। ତାପରେ ଏଇଟା ଗୋଟେ ମାଲି ମାନେ ପିତ୍ତଲର, ଗ୍ୟାରେଣ୍ଟି ତ ନାଇଁ କହୁଁ, ନର୍ମାଲ୍। ତାପରେ ଏଇଟା ଦେଖୁନ୍ ଫଟୋ ମାନେ, ମହାପ୍ରଭୁଙ୍କର ଫଟୋ ମାନେ, ସବୁ ପ୍ରକାର ଫଟୋ ମାନେ ଘର ସଜାବା ଲାଗି ବହୁତ ବଢ଼ିଆ ଲାଗ୍ସି। ଘରେ ପୂଜା କରବା ଲାଗି ବି ଯେନ୍ମାନେ ମହାପ୍ରଭୁ ଫଟୋ ନେବାର୍କେ ଚାହିଁବେ ନେଇପାରିବେ। ଆଉ ଏଇଟା ଧୂପକାଠି ଷ୍ଟାଣ୍ଡ ସାଙ୍ଗେ ଧୂପକାଠି ବି ଥିଲା। ତାପରେ ଏଇଟା ଦେଖୁନ୍, ଆମର୍ କାଶ୍ମୀରୀ ବୁଟ୍ ସୁଜ୍ ମାନେ ଛୁଆମାନଙ୍କର ଲାଗି ବହୁତ ସୁନ୍ଦର ଲାଗ୍ସି। ତାପରେ ଏଇଟା ଗୋଟେ ଚାବି ରିଙ୍ଗ କାଠରଟା ଥିଲା। ତାପରେ ଏଇଟା ଏନୁ ରୁମାଲ ମାନେ ଥିଲା, ସବୁ ବଡ଼ମାନଙ୍କରଟା ଛୁଆମାନଙ୍କରଟା ସବୁ ଥିଲା। ଆଉ ଏଇଟା କହୁଥିଲି 15 କି 20 ଟଙ୍କା ଲେଖା ଗୋଟେ ପିସ୍କେ, ଆଉ 50 ଟଙ୍କାରେ ତିନି ପିସ୍ ଦେଉଥିଲେ ଛୁଆମାନଙ୍କରଟା। ଆଉ ତାପରେ ଆଗକେ ପଲେଇ ଆଇଲୁ କି ଏଇଟା ଗୋଟେ ଦେଖୁନ୍, ଆମର୍ ସେ ମିଠେଇ ବନାବାର୍ ଛାଞ୍ଚ, ନିମକି ବନାବାର୍ ଛାଞ୍ଚ ପ୍ଲାଷ୍ଟିକ୍ର। ତ ସେମାନେ କିନି ବନାସନ୍ କେନ୍ତା ହିସାବେ ଯେ ବହୁତ ବଢ଼ିଆ ବନସି, କିନ୍ତୁ ଘରକେ ଆନଲେ ନାଇଁ ବନେ, ହେଥିର୍ଲାଗି ବୋଲି ମୁଇଁ ଟିକେ ନାଇଁ ଆନେ। ଆଉ ଏଇଟା ଥିଲା କାଠର ସାମାନ ମାନେ। ଦେଖୁନ୍, ଗୋଟେ ସୁନ୍ଦର ସୁନ୍ଦର କାଠର ଖେଳଣା ମାନେ ଛୁଆମାନଙ୍କର, ତାପରେ ଘର ସଜାବାର୍ ଲାଗି, ତାପରେ ଆମର୍ ପୂଜା ସାମଗ୍ରୀ ଯେନ୍ତା ଫୁଲ୍ ଫଲମୂଲ ରଖବ ସବୁ ଡାଲା ମାନେ, ଆଉ ବାଉଁଶରେ ଏଇଟା ସବୁ ତିଆରି। ଦେଖୁନ୍, ଘରେ ସଜାବାର୍ ଲାଗି କେତେ ସୁନ୍ଦର ସୁନ୍ଦର ସାମାନ ମାନେ ଅଛି। ଆଉ ଛୁଆମାନଙ୍କର ଖେଳନା ମାନେ ବି ବହୁତ ବଢ଼ିଆ ବଢ଼ିଆଟା। ତାପରେ କାଠର ଏଇଟା ଆମର୍ ଚା ଟ୍ରେ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ। ଏନ୍ତା ମାନଙ୍କୁ ଦେବ ବୋଲେ ବହୁତ ସୁନ୍ଦର ଲାଗ୍ସି ଗେଷ୍ଟ ମାନେ ଆସିଲେ।
ତାପରେ ଇନୁ ଡ୍ରେସ୍ ମାନେ ଥିଲା ଝିଅମାନଙ୍କର। ତାପରେ ଏଇଟା ଆଗକେ ପଲେଇ ଆସିଲୁ କି ଇନୁ ଝୋଟ ଇଏରେ ବନା ହେଉଥିଲା ବେଗ୍ ମାନେ, ଯେନ୍ତା ଟିଫିନ୍ ନେବାର୍ ଲାଗି, ବୋଟଲ୍ ନେବାର୍ ଲାଗି, ମାର୍କେଟିଂ ନେବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର। ଆଉ ଏଇଟା ଗୋଟେ ବୋଟଲ୍ ଥିଲା, ଯେନ୍ଟାକି ଗରମ ପାଏନ୍ ରଖ୍ବ ବୋଲେ 24 ଘଣ୍ଟା ଗରମ ହେଇକି ରହେସି। ଉପରଟା ପ୍ଲାଷ୍ଟିକ୍ ଥିଲା, କିନ୍ତୁ ଭିତରେ କାଚ ଥିଲା। ତ ସେ କହୁଥିଲେ, କିନ୍ତୁ ଛୋଟ ଥିଲା ବୋଲିକି ମୁଇଁ ବି ଏତ୍କି ଧ୍ୟାନ ନାଇଁ ଦେଲି। ତାପରେ ଏଇଟା ପାପୋଛ ମାନେ ଏନୁ ରଖିଥିଲେ ବହୁତ ସୁନ୍ଦର ସୁନ୍ଦରଟା। ତାପରେ ପଲେଇ ଆସିଲି ବାହାରକେ। ତ ଏନୁ ଦେଖୁନ୍ ସବୁ ଫଲ୍ ମୂଲ୍ ମାନେ ଆଉ ସରକାରୀ ବୁରୋ। ଇ ବୁରୋଟା ମିଠା ଲାଗ୍ସି, ଖଟା ନାଇଁ ଲାଗେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ରହିଲି, ଜୁହାର।